ଆଉ ଭାରତରେ ରହିବେନି ବିରାଟ। କ୍ରିକେଟରୁ ସନ୍ନ୍ୟାସ ନେବା ପରେ ନିଜ ପରିବାର ସହ ଏବେ ଲଣ୍ଡନ ଚାଲିଯିବେ। ହଁ ଆଜ୍ଞା, ଖୁବ୍ ଶୀଘ୍ର ଇଣ୍ଡିଆକୁ ବାଇ ବାଇ କରିବାକୁ ଯାଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲି। ପୂର୍ବରୁ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଏବେ ସେ ପରିବାର ସହ ଭାରତ ଛାଡ଼ିବାକୁ ଯାଉଛନ୍ତି ଆଉ ସବୁଦିନ ପାଇଁ ଲଣ୍ଡନରେ ହିଁ ରହିବେ। ସ୍ତ୍ରୀ ଅନୁଷ୍କା ଓ ଦୁଇ ପିଲାଙ୍କ ସହ ସବୁଦିନ ପାଇଁ ଲଣ୍ଡନ ସିଫ୍ଟ ହୋଇଯିବେ ବିରାଟ। ଏନେଇ କୋଚ୍ ରାଜକୁମାର ଶର୍ମା କହିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ଅନୁଷ୍କା ଏବଂ ପିଲାମାନଙ୍କୁ ନେଇ ଭାରତ ଛାଡ଼ି ସ୍ଥାୟୀ ଭାବେ ଲଣ୍ଡନରେ ରହିବାକୁ ଯାଉଛନ୍ତି ବିରାଟ। ଗତ କିଛି ମାସ ଧରି ବିରାଟ ପରିବାର ସହ ଲଣ୍ଡନରେ ଅଧିକ ସମୟ ରହୁଥିବାର ଦେଖିବାକୁ ମିଳିଥିଲା। ଏପରିକି ତାଙ୍କର ଅନେକ ଫଟୋ ଓ ଭିଡିଓ ମଧ୍ୟ ସୋଶାଲ ମିଡିଆରେ ସେୟାର ହେଉଥିଲା। ତେବେ ଏଥର ସେ କିନ୍ତୁ ଭାରତକୁ ବାଏ ବାଏ କହି ସବୁଦିନ ପାଇଁ ଲଣ୍ଡନ ଚାଲିଯିବେ, ଆଉ ଯାହା ବିରାଟଙ୍କ ଫ୍ୟାନ୍କୁ ଶକ୍ତ ଧକ୍କା ଦେଇଛି। ତେବେ ସେକେଣ୍ଡ ବେବି ଅକାୟ ଜନ୍ମ ହେବା ପୂର୍ବରୁ ବିରାଟ ଅନୁଷ୍କା ଓ ଝିଅଙ୍କ ସହ ଅଧିକାଂଶ ସମୟ ଲଣ୍ଡନରେ ହିଁ ସ୍ପେଣ୍ଡ କରୁଥିଲେ। ସେଠାରେ ତାଙ୍କ ଘର ଥିବା ମଧ୍ୟ ଜଣାପଡ଼ିଛି। ଏବେ ଅବସର ନେବା ପରେ ବିରାଟ ପରିବାର ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଯାଉଛନ୍ତି। ଏଥିସହ ପିଲାଙ୍କ ଭବିଷ୍ୟତ ନିମନ୍ତେ ଲଣ୍ଡନ ସିଫ୍ଟ ହେବାକୁ ବିରାଟ ଓ ଅନୁଷ୍କା ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ବିରାଟଙ୍କୁ 36 ବର୍ଷ ହୋଇଥିବା ବେଳେ ସେ ଭାରତୀୟ ଟିମ୍ ସହିତ ଅଷ୍ଟ୍ରେଲିଆ ଗସ୍ତରେ ଅଛନ୍ତି। ପୂର୍ବରୁ ସେ ଟି20ରୁ ଅବସର ଘୋଷଣା କରିସାରିଛନ୍ତି। ଏବେ ଟେଷ୍ଟରେ ତାଙ୍କର ଫର୍ମ ଭଲ ନଥିବା ନେଇ ଜୋରସୋରରେ ଚର୍ଚ୍ଚା ହେଉଛି। ସେ ଟେଷ୍ଟରୁ ଅବସର ଘୋଷଣା କରିବା ପରେ ଭାରତ ଛାଡ଼ି ସବୁଦିନ ପାଇଁ ଲଣ୍ଡନ ପଳାଇବେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।